ବିୟର ପିଇଲେ ଦୂର ହୁଏ କିଡନୀ ଷ୍ଟୋନ୍। ବିୟର ପିଇଲେ ଷ୍ଟୋନ୍ ବାହାରିଯାଏ କଥାକୁ ନେଇ ଡାକ୍ତରଙ୍କର ବଡ଼ ଖୁଲାସା। ଖରାଦିନରେ ବିୟର ପିଇବା ପୂର୍ବରୁ ଜାଣନ୍ତୁ ଏହି ସତ୍ୟ। ଖରା ବଢ଼ିଲେ ଅନେକ ଲୋକଙ୍କ ହାତରେ ଦେଖିବାକୁ ମିଳେ ଉଣ୍ଠା ବିୟର ବୋତଲ। କେହି କହନ୍ତି ଏହା ଶରୀରକୁ ଥଣ୍ଡା ରଖେ, ଆଉ କେହି କୁହନ୍ତି ବିୟର ପିଇଲେ କିଡନୀ ଷ୍ଟୋନ୍ ଗଳିଯାଏ। ସୋସିଆଲ ମିଡିଆରେ ମଧ୍ୟ ଏଭଳି ଭିଡିଓ ବାହାରି ପଡ଼ିଛି। କିନ୍ତୁ ଏବେ ଡାକ୍ତରମାନେ ଏହି ଭ୍ରମକୁ ନେଇ ଦେଇଛନ୍ତି ବଡ଼ ସତର୍କବାଣୀ। ବିଶେଷଜ୍ଞଙ୍କ କହିବା ଅନୁସାରେ ବିୟର କୌଣସି ଔଷଧ ନୁହେଁ, ବରଂ ଅଧିକ ପରିମାଣରେ ବିୟର ପିଇବା ଶରୀରକୁ ଡିହାଇଡ୍ରେଟ୍ କରିଦେଇପାରେ, ଅର୍ଥାତ୍ ଶରୀରରୁ ପାଣି କମିଯାଏ। ଏହାର ପରିଣାମରେ କିଡନୀ ଷ୍ଟୋନ୍ ସମସ୍ୟା ଆଉ ବଢ଼ିପାରେ। ଲୋକମାନେ ଭାବନ୍ତି ବିୟର ତରଳ ଥିବାରୁ ଶରୀରକୁ ହାଇଡ୍ରେଟ୍ କରିବ, କିନ୍ତୁ ବାସ୍ତବରେ ଏହା ଅଧିକ ପରିସ୍ରା କରାଇ ଶରୀରରୁ ତରଳ କମାଇ ଦିଏ। ଡାକ୍ତରମାନେ କହୁଛନ୍ତି, ବିୟର ଭିତରେ ଥିବା ଆଲକୋହଲ ଶରୀରରେ ୟୁରିକ୍ ଏସିଡ୍ ବଢ଼ାଇପାରେ। ଆଉ ଯେତେବେଳେ ୟୁରିକ୍ ଏସିଡ୍ ବଢ଼େ, ସେତେବେଳେ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। କେବଳ ସେତିକି ନୁହେଁ, ଅଧିକ ବିୟର ପିଇଲେ ଓଜନ ବଢ଼ିବା, ଲିଭର ସମସ୍ୟା ଓ ମେଟାବୋଲିକ୍ ଡିସଅର୍ଡର ଭଳି ଅନ୍ୟାନ୍ୟ ରୋଗର ମଧ୍ୟ ରହିଥାଏ। ଏବେ ଅନେକ ଲୋକ ପଚାରୁଛନ୍ତି, ଯଦି ବିୟର ନୁହେଁ ତେବେ କିଡନୀକୁ ସୁସ୍ଥ ରଖିବା ପାଇଁ କ'ଣ କରିବେ? ଡାକ୍ତରଙ୍କର ସରଳ ଉତ୍ତର ହେଉଛି, ପ୍ରଚୁର ପାଣି ପିଅନ୍ତୁ। ଦିନକୁ ଅତି କମ୍ରେ 8ରୁ 12 ଗ୍ଲାସ ପାଣି ପିଇଲେ ଶରୀର ହାଇଡ୍ରେଟ୍ ରହିଥାଏ ଏବଂ କିଡନୀ ଭଲ ଭାବେ କାମ କରିପାରେ। ତେଣୁ ସୋସିଆଲ ମିଡିଆରେ ଚାଲୁଥିବା ସବୁ କଥାକୁ ସତ ଭାବି ନେବା ପୂର୍ବରୁ ଥରେ ଡାକ୍ତରଙ୍କର ପରାମର୍ଶ ନେବା ଖୁବ୍ ଜରୁରୀ। ନହେଲେ ମଜା ପାଇଁ ପିଇଥିବା ବିୟର ଆଗକୁ ବଡ଼ ସମସ୍ୟାର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।